ଆପଣ ପ୍ଲାଷ୍ଟିକ ନୋଟ୍ କଥା ଶୁଣିଲେଣି ନା ନାହିଁ? ମୁଁ ବି ଶୁଣିଛି, ଏବେ କାଳେ କାଗଜ ନୋଟ୍ ନୁହେଁ, ପ୍ଲାଷ୍ଟିକ ନୋଟ୍ ଚାଲିବ। ଭଲ ହେଲା, ଆଉ ଏ ବର୍ଷାରେ କି ପାଣିରେ ଟଙ୍କା ଓଦା ହବନି କି ନଷ୍ଟ ହବନି। ଠିକ୍ ଯେ, କିନ୍ତୁ ପ୍ଲାଷ୍ଟିକ ନୋଟ୍ ସୁରକ୍ଷିତ ତ? ଆପଣ ବି ଶୁଣୁଥିବେ ନା, ସୋସିଆଲ ମିଡିଆରେ ଏବେ ଏ କଥା ପୁରା ଭାଇରାଲ ହେଉଛି। କାଗଜ ନୋଟ୍ ଜାଗାରେ ଆରବିଆଇ ପ୍ଲାଷ୍ଟିକ ନୋଟ୍ ବାହାର କରିବ ବୋଲି ରିପୋର୍ଟ ଏବେ ଭାଇରାଲ। ହେଲେ ଏସବୁ ସତ ନା ଗୁଜବ? କାଗଜ ନୋଟ୍ କଣ ସତରେ ବନ୍ଦ ହୋଇଯିବ? ଗତ କିଛି ଦିନ ଧରି ସୋସିଆଲ ମିଡିଆରେ ଆରବିଆଇ ସମ୍ପର୍କରେ ବିଭିନ୍ନ ରିପୋର୍ଟ ଭାଇରାଲ ହେଉଛି। ସେମିତି ଏକ ରିପୋର୍ଟରେ ଦାବି ହେଉଛି ଯେ ରିଜର୍ଭ ବ୍ୟାଙ୍କ ଜୁନ୍ 30 ତାରିଖରୁ କାଗଜ ନୋଟ୍ ନୁହେଁ, ବରଂ ପ୍ଲାଷ୍ଟିକ ନୋଟ୍ ମାର୍କେଟକୁ ଆଣିବ। ଏ ରିପୋର୍ଟ ଅନେକ ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି, ଅନେକ ଲୋକଙ୍କ ମନରେ ଟିକିଏ ଭୟ ସୃଷ୍ଟି କରିଛି ତ ଆଉ କିଛି ଲୋକଙ୍କ ମନରେ ୟାକୁ ନେଇ ଟିକିଏ କ୍ୟୁରିସିଟି ବି ଦେଖାଦେଇଛି। ଭାଇରାଲ ରିପୋର୍ଟରେ ଦାବି କରାଯାଉଛି ଯେ ଆରବିଆଇ ଜୁନ୍ 30 ତାରିଖରୁ କାଗଜ ମୁଦ୍ରାକୁ ନିଷିଦ୍ଧ କରିବା ସହ ସେହି ତାରିଖରୁ ଏହାକୁ ପ୍ଲାଷ୍ଟିକ୍ ମୁଦ୍ରା ସହିତ ବଦଳାଇବ। ଏ ସୋସିଆଲ ମିଡିଆ ଭାଇରାଲ ରିପୋର୍ଟ ଜନସାଧାରଣଙ୍କୁ 2016ର ଡିମନିଟାଇଜେସନ ମନେ ପକାଇ ଦେଇଛି। ଡିମନିଟାଇଜେସନ ବ୍ଲାକ୍ ମନି ବାହାର କଲା ସତ, କିନ୍ତୁ ସେ ଗୋଟିଏ ନିଷ୍ପତ୍ତି ପାଇଁ ଲୋକେ କେତେ ଯେ କଷ୍ଟ ଯନ୍ତ୍ରଣା ଭୋଗିଛନ୍ତି ତାର ହିସାବ ନାହିଁ। ଯଦି ବର୍ତ୍ତମାନର ଭାଇରାଲ ଫଟୋ କଥା କହିବା, ତାହେଲେ ପ୍ରକୃତ କଥା ହେଉଛି ସରକାରଙ୍କ ତରଫରୁ କିମ୍ବା ଆରବିଆଇ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏମିତି କୌଣସି ବି ଅଫିସିଆଲ ଘୋଷଣା ହୋଇନାହିଁ। ମାନେ ଏ କାଗଜ ମୁଦ୍ରା ବ୍ୟାନ୍ ହେବା ଏବଂ ପ୍ଲାଷ୍ଟିକ ନୋଟ୍ ଜାରି ହେବା ଖବର ବୋଧହୁଏ ଗୁଜବ, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତଥାପି ଏହି ପୋଷ୍ଟ ଭାଇରାଲ ହେବା ପରେ ସରକାରଙ୍କ ତରଫରୁ ଏବେ ଏକ ପ୍ରତିକ୍ରିୟା ଜାରି ହୋଇଛି। ଏହି ପୋଷ୍ଟକୁ ଦେଖନ୍ତୁ। ଏହି ଭିଡିଓଟି ସରକାରଙ୍କ ତରଫରୁ ସେୟାର କରାଯାଇଛି। ଆଉ ଏ ପୋଷ୍ଟ ହିଁ କହୁଛି ଯେ ସୋସିଆଲ ମିଡିଆରେ ଭାଇରାଲ ପ୍ଲାଷ୍ଟିକ ନୋଟ୍ ରିପୋର୍ଟ ଏକ ଗୁଜବ। ଆରବିଆଇ ଅନୁଯାୟୀ ଜୁନ୍ 30 ତାରିଖ ସୁଦ୍ଧା କାଗଜ ମୁଦ୍ରା ପ୍ରତ୍ୟାହାର କିମ୍ବା ଏହାକୁ ପ୍ଲାଷ୍ଟିକ ନୋଟ୍ ସହିତ ବଦଳାଇବାର କୌଣସି ଯୋଜନା ନାହିଁ। ତ ଆପଣମାନେ ଏଭଳି ଖବର ଉପରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ଏମିତି ଖବର ଯଦି ସାମ୍ନାକୁ ଆସେ, ତେବେ ପ୍ରଥମେ ଭରସାଯୋଗ୍ୟ ୱେବସାଇଟରେ ଏସବୁର ଫ୍ୟାକ୍ଟ ଚେକ୍ କରିନିଅନ୍ତୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।